ନୂତନ ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ଯଜ୍ଞ। ତେବେ କୋଲକାତାର ହାୱଡ଼ା ଲିଲୁଆ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଏ ଅବସରରେ ପରିବର୍ଦ୍ଧିତ ଜଗନ୍ନାଥ ମନ୍ଦିର ମଧ୍ୟ ପାରମ୍ପରିକ ରୀତିରେ ଉଦ୍ଘାଟନ କରାଯାଇଛି। ପାର୍ଶ୍ୱ ଦେବତା ଗଜାନନଙ୍କର ବିଗ୍ରହ, ବିମଳାଙ୍କର ବିଗ୍ରହ, ଲକ୍ଷ୍ମୀ ବିଗ୍ରହ, କଳ୍କୀ ବିଗ୍ରହଙ୍କୁ ନୂତନ ରୂପ ଦିଆଯାଇଛି। ଅଷ୍ଟାଦଶ କଳସ ସ୍ଥାପନ ଓ ଯଜ୍ଞାହୁତି ଦ୍ୱାରା ସମଗ୍ର ପରିବେଶ ଶିବମୟ ହୋଇଉଠିଥିଲା। ଉତ୍କଳ ରାଧାଗୋବିନ୍ଦ ସମିତି ସଭାପତି ଶ୍ରୀଧର ସାହୁ ଓ ସମ୍ପାଦକ ଭାଗୀରଥୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି।
ଶିବ ମନ୍ଦିର ପ୍ରତିଷ୍ଠା, ଶିବ ଠାକୁର ଅଭିଷେକ ହେବ ଏବଂ ଜଗନ୍ନାଥ ସିଂହାସନକୁ ଆସିବେ। ମନ୍ଦିର ପ୍ରତିଷ୍ଠା ହେଇସାରିଛି ଏବଂ ନେତ୍ର ଉତ୍ସବ ହେଇସାରିଛି। ଏସବୁ ବଡ଼ ଆରମ୍ଭ ରହୁଛି।
ଆମର ଏଇ ଜାଗାରେ ଶିବ ମନ୍ଦିର ପ୍ରତିଷ୍ଠା କରାଯାଉଅଛି। ସେଥିପାଇଁ ଆରଡ଼ି ଧାମରୁ ଆଜ୍ଞାମାଳ ଅଣାଯାଇ ଆଜି ଶିବଲିଙ୍ଗ ପ୍ରତିଷ୍ଠା କରିବାର ଅଭିଷେକ ମଧ୍ୟ କରାଯାଉଅଛି।
ଉତ୍କଳ ରାଧାଗୋବିନ୍ଦ ସମିତିର ଏହି ପ୍ରାଙ୍ଗଣ ମଧ୍ୟରେ ମହାଦେବ ଦେବଦେବ ମହାଦେବଙ୍କର ପୁନଃ ପ୍ରାଣ ପ୍ରତିଷ୍ଠା ଆରମ୍ଭ କରାଯାଇଛି। ମହାଡମ୍ବରେ ବହୁ ଏହା ଲିଲୁଆ ଅଞ୍ଚଳରୁ ବହୁ ଜନସମାଗମ ଏଠାରେ ହେଇଛି।
ଲିଲୁଆ ହାୱଡ଼ାରେ ଅବସ୍ଥିତ, ଯିଏକି ଏହା ଉତ୍କଳ ବାସୀମାନଙ୍କ ପାଇଁ ବଡ଼ ଗୌରବର କଥା କି ଆଜି 20 ବର୍ଷ ତଳେ ଏ ସ୍ଥାନରେ ଜଣେ ଛିଡ଼ା ହେବା ପାଇଁ ସ୍ଥାନ ଥିଲା। ଆଜି 20 ବର୍ଷ ଭିତରେ ଏହାର ଏତେ ମହାନ ରୂପ ନେଇଛି, ବୋଧେ ପଶ୍ଚିମବଙ୍ଗରେ ଏହା ବିରଳ।
ଶିବ ମନ୍ଦିର ପ୍ରାଣ ପ୍ରତିଷ୍ଠା ଚାଲିଛି, ତା ଦେହରେ ଆମର ବହୁତ ଭକ୍ତ ଏଠି ଅଂଶଗ୍ରହଣ କରିଛନ୍ତି। ଆମର ଯାଜପୁର ସ୍ଥିତ ଅୟାସ ଗ୍ରାମରୁ ଯେଉଁ ପଣ୍ଡିତମାନେ ଆସିଛନ୍ତି, ଏଠି ଆସିକି ପୂଜା ଅର୍ଚ୍ଚନା କରୁଛନ୍ତି।
ଉତ୍କଳ ରାଧା ଗୋବିନ୍ଦ ସମିତି ଲିଲୁଆରେ 107 ବର୍ଷର ଅନୁଷ୍ଠାନ, ଯେଉଁଠି ମହାପ୍ରଭୁଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର ଅଛି, ଗଣେଶଙ୍କର ମନ୍ଦିର ଅଛି, କଳ୍କୀଙ୍କ ମନ୍ଦିର ଅଛି। କେବଳ ଆବଶ୍ୟକତା ଥିଲା ଗୋଟେ ଶିବ ମନ୍ଦିର, ଯେଉଁ ଶିବ ମନ୍ଦିରକୁ ଆମର ଏଇ କର୍ମକର୍ତ୍ତାମାନେ, ରାଧା ଗୋବିନ୍ଦ ସମିତିର ସମସ୍ତ କର୍ମକର୍ତ୍ତାମାନେ ମିଶି ଏଇ ଶିବ ମନ୍ଦିର ସ୍ଥାପନା କରିଛନ୍ତି।